ବଡ଼ଦାଣ୍ଡରେ ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ, ସେଠି ବଡ଼ ବଡ଼ ଲୋକଙ୍କ ଦ୍ୱାରା ରଥ ଟଣା ହୁଏ। କିନ୍ତୁ ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କ ଭିତରେ ଅବସୋସ ରହିଲା ଯେ ଆମେ ଆଉ ରଥ ଟାଣିପାରୁ, ଏତେ ବଡ଼ ଲୋକଙ୍କ ଭିତରେ ଆମେ ରଥ ଟାଣିପାରୁନାହୁଁ। ଏଇ ଜାଗାରେ ଯେଉଁଠି ବର୍ତ୍ତମାନ ମନ୍ଦିର ଅଛି, ଯେତେବେଳେ ମହାରାଜା ଶ୍ରୀନାଥ ଭଞ୍ଜଦେବ ରାଜ୍ୟ ଶାସନ କରୁଥାନ୍ତି, ସେହି ସମୟରେ ଛୋଟ ପିଲାମାନେ ସେଇ ପାଖରେ ଖେଳୁଥିଲେ। ସେମାନେ କ'ଣ କରୁଥିଲେ ନା, ଛୋଟ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ମୂର୍ତ୍ତି କରି ତାଙ୍କୁ ପୂଜା କରୁଥିଲେ ଏବଂ ଛୋଟ ରଥ କରିକିରି ସେମାନେ ତାକୁ ଟାଣୁଥିଲେ। ମହାରାଜା ଆସନ୍ତି ପ୍ରାତଃ ଭ୍ରମଣରେ, ଆସିକି ଦେଖିଲେ ପିଲାମାନଙ୍କର ଏ ପ୍ରକାର ଉତ୍ସୁକତା ଦେଖିକିରି ଚିନ୍ତା କଲେ, କହିଲେ ଠିକ୍ ଅଛି, ଦେଖ ତୁମମାନଙ୍କ ପାଇଁ ଗୋଟେ ମନ୍ଦିର ତିଆରି ହେବ, ଏଇଠି ସାନ ଜଗନ୍ନାଥ ପୂଜା ପାଇବେ ଏବଂ ଏଠି ଗୋଟେ ଛୋଟ ରଥ ତିଆରି ହେବ ଏବଂ ସେଇ ଛୋଟ ରଥକୁ ତୁମେ ସବୁ ଟାଣିବାର ସୁଯୋଗ ପାଇବ। ଶ୍ରୀନାଥ ଭଞ୍ଜଦେବଙ୍କର ଏ ଯେଉଁ ପରିକଳ୍ପନା, ପରବର୍ତ୍ତୀ ସମୟରେ ସେ ମନ୍ଦିର ନିର୍ମାଣ କଲେ। ମହାରାଜ ମହାରାଣୀଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସେ ମନ୍ଦିର ନିର୍ମାଣ କରିବା ପରେ ତାଙ୍କର ସନ୍ତାନ ସନ୍ତତି ହେଲେ ଏବଂ ପରବର୍ତ୍ତୀ ସମୟରେ ଏ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ସେ ପ୍ରତିଷ୍ଠା କରି ଏଠି ଗୋଟେ ରଥ ତିଆରି କଲେ ଏବଂ ସେ ରଥକୁ 14 ବର୍ଷରୁ କମ୍ ବୟସର ପିଲାମାନେ ଟାଣିବାର ବନ୍ଦୋବସ୍ତ କରାଗଲା, ଯାହାଫଳରେ କି ସେ ରଥକୁ ଆଜି ପର୍ଯ୍ୟନ୍ତ ଛୋଟ ପିଲାମାନେ ଟାଣୁଛନ୍ତି। କିନ୍ତୁ ଏବେ ଲକ୍ଷ୍ୟ କରାଯାଉଛି, ଛୋଟ ପିଲାମାନଙ୍କୁ ଉପେକ୍ଷା କରି ବହୁ ବଡ଼ ଲୋକ ମଧ୍ୟ ତା ଭିତରେ ପ୍ରବେଶ କରିଯାଉଛନ୍ତି ଏବଂ ଜୋର ଜବରଦସ୍ତ ରଥ ଟାଣିବାକୁ ଉପକ୍ରମ କରୁଛନ୍ତି। ରଥ ଉପରୁ ଆମେ ଯେତେ ନିବାରଣ କଲେ ମଧ୍ୟ ସେମାନେ ସେ କଥା ଶୁଣୁନାହାନ୍ତି। ମୋର ନିବେଦନ, ଏ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୋର ନିବେଦନ, ବଡ଼ ଲୋକମାନେ ଅନ୍ତତଃ ଛାଡ଼ି ଦିଅନ୍ତୁ, ଛୋଟ ପିଲାମାନେ ସୁଯୋଗ ପାଆନ୍ତୁ, ସେମାନେ ରଥ ଟାଣନ୍ତୁ। ସେମାନଙ୍କ ଭିତରେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦଟା ଅନ୍ୟମାନଙ୍କ ସାମ୍ନାରେ ପ୍ରକାଶ ପାବ। ଆଜିର ସେଇ ପରମ୍ପରା ଅନୁସାରେ ଏଠି ଛୋଟ ପିଲାମାନେ ରଥ ଟାଣିଛନ୍ତି। ବଡ଼ ସୁନ୍ଦର ଭବ୍ୟ ରଥ ତିଆରି ହେଇଛି। 8ଟି ଚକରେ ଏ ଛୋଟ ରଥଟି ତିଆରି ହେଇଛି। ଏଥିରେ ଚତୁର୍ଦ୍ଧା ବିଗ୍ରହ ସ୍ଥାନ ପାଇଛନ୍ତି ଏବଂ ପିଲାମାନେ ବାଁ ପଟରେ ଝିଅ, ଡାହାଣ ପଟରେ ପୁଅ, ତାକୁ ଟାଣି ଟାଣି ଆଣି ମାଉସୀ ବାଡ଼ି ନିକଟରେ ପହଞ୍ଚାଇ ଦେଇଛନ୍ତି। ଏଠି ସଂସ୍କୃତ ଟୋଲଟି ଅସ୍ଥାୟୀ ଭାବରେ ମାଉସୀ ବାଡ଼ି ଭାବରେ ବ୍ୟବହୃତ ହେଉଛି